ସେକ୍ଟର ୧୯ ଥାନାରେ ରକ୍ତଦାନ ଶିବିର ଅନୁଷ୍ଠିତ। ସେକ୍ଟର ୧୯ ଥାନା ତରଫରୁ ଏକ ନିଃଶୁଳ୍କ ମେଗା ରକ୍ତଦାନ ଶିବିର ଥାନା ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ରାଉରକେଲା ଏସ୍ପି ନିତେଶ ୱାଧୱାନୀ ମୁଖ୍ୟ ଅତିଥି, ଡିଏସ୍ପି ପୁଷ୍ପାଞ୍ଜଳି ନେଗି ଉଦ୍ଘାଟକ ଭାବେ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଅଦିନିଆ ବର୍ଷା ବାଧକ ସାଜିଥିଲେ ହେଁ ୪୨ ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ମୁଖ୍ୟ ଅତିଥି ଶ୍ରୀ ୱାଧୱାନୀ ଓ ଉଦ୍ଘାଟକ ନେଗି ମାଡାମ କାର୍ଯ୍ୟକ୍ରମର ସଫଳତା କାମନା କରିବା ସହ ସହରର ରକ୍ତାଭାବକୁ କିଛି ମାତ୍ରାରେ ଏହା ପୂରଣ କରିପାରିବ ବୋଲି ମତ ରଖିଥିଲେ। ଏହିଭଳି କାର୍ଯ୍ୟକ୍ରମ ବିଭିନ୍ନ ଥାନା ଅଞ୍ଚଳରେ କରାଯିବା ସହ ଏଥିପାଇଁ ଜନସାଧାରଣ ଆଗେଇ ଆସିବା ପାଇଁ ଅନୁରୋଧ କରିଥିଲେ। ଥାନା ପ୍ରଭାରୀ ସାଇପ୍ରଭା ରାଉତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସରକାରୀ ଡାକ୍ତରଖାନା ଡାକ୍ତର ଏମ୍ ସୋରେନ, କୈଳାସ ଚନ୍ଦ୍ର ଖୁଣ୍ଟିଆ, ତୃପ୍ତିମୟୀ ବେହେରା, ଦିଲ୍ଲୀପ ପୋଥାଳ, ଚୈତନ୍ୟ ମାହାତୋ, ଆପୋଲୋ ହସ୍ପିଟାଲରୁ ପ୍ରମୋଦ କୁମାର ଦଳାଇ, ଭାରତୀ ସାହୁ, ସ୍ୱପ୍ନା ମାହାତୋ, ବିରାଜିନୀ ଧନୱେର, ଆମ ପୁଲିସ ତରଫରୁ ଡକ୍ଟର ସୁମନ ଦତ୍ତ, ମନୋଜ ସାହୁ, ନିହାର ଦାସ, ସନ୍ତୋଷ ସ୍ୱାଇଁ, କୁଞ୍ଜବିହାରୀ ରାଉତ, ଚିତ୍ତରଞ୍ଜନ ରାଉତ ଓ ଥାନା ପକ୍ଷରୁ ଏଏସ୍ଆଇ ସୁଷମା ସାହୁ, ଏଏସ୍ଆଇ ରବିନାରାୟଣ ଦାସ, ଏଏସ୍ଆଇ ପିକେ ବାରିକ, ବିନୋଦ ବିଜୟ ମାରାଣ୍ଡି, ଜେମ୍ସ କିରୋ, ସୁରେଶ କୁଜୁର ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏହି ଅବସରରେ ଥାନା ପ୍ରଭାରୀ ଶ୍ରୀମତୀ ରାଉତ, ଇନ୍ସପେକ୍ଟର ବୈଦ୍ୟନାଥ ସାହୁ, କବିତା ସାହୁ, ସୁଷମା ସାହୁ, ଶ୍ରୀ ମାରାଣ୍ଡି ତଥା ଅନ୍ୟ ପୋଲିସ ଭାଇମାନେ ରକ୍ତଦାନ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ସାର୍, ଆପଣଙ୍କ ପରିଚୟ ଆଉ ଏଇ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଲା, ସେ ସମ୍ପର୍କରେ ପଦେ।
ନମସ୍କାର, ମୋ ନାଁ ମନୋଜ ସାହୁ। ମୁଁ ଓଡ଼ିଶା ରକ୍ତଦାତା ମହାସଂଘର ଜଣେ ସଦସ୍ୟ ଏବଂ ଆମେ ଆମ ସମୟ, ବ୍ୟସ୍ତବହୁଳ ସମୟ ଭିତରୁ କିଛି ସମୟ ବାହାର କରି ସମାଜ ପାଇଁ ଯାହା କିଛି ଆମକୁ ବୁଦ୍ଧି ଦିଶା ଦେଖାଯାଏ, ଲୋକଙ୍କର ଅସୁବିଧା ଦୂର କରିବା ପାଇଁ ରକ୍ତର ସଂଗ୍ରହ କରୁ। ଆମ ନିଜର ଉଦ୍ୟମ ଏବଂ କିଛି ସରକାରୀ, କିଛି ବେସରକାରୀ ମାନଙ୍କ ସାହାଯ୍ୟରେ କିଛି ଆମେ ରକ୍ତ ସଂଗ୍ରହ କରି ବ୍ଲଡ଼ ବ୍ୟାଙ୍କକୁ ଦିଆଉ। ଏବେ କିଛି ଦିନ ହେଲା ସରକାରଙ୍କ ପୂର୍ବ ନିର୍ଦ୍ଧାରିତ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଗୁଡ଼ିକ ନ ହେବା ଦ୍ୱାରା ବ୍ଲଡ଼ ବ୍ୟାଙ୍କରେ ଅନେକ ଅସୁବିଧା ରହିଛି। ଲୋକମାନେ ବହୁତ ଅସୁବିଧା, କଷ୍ଟ, ମାନସିକ ଯନ୍ତ୍ରଣାରୁ କେହି ଦେଖିବା ପାଇଁ ବି ତାଙ୍କ ପାଖରେ ସେତିକି ସାହାଯ୍ୟ ସୁବିଧା ମିଳିପାରୁନାହିଁ।
ତେବେ ଆଜି ଯେଉଁ ଏଇ ଯେଉଁ କାର୍ଯ୍ୟକ୍ରମ ହେଲା,
ଏସବୁ ଦୃଷ୍ଟିରେ ଦେଖି ଆମେ ଆଜି ଓଡ଼ିଶା ପୋଲିସ ଏବଂ ସେକ୍ଟର 19 ପୋଲିସ ଷ୍ଟେସନ ତରଫରୁ ଗୋଟେ ଉଦ୍ୟମ, ଆଉ ଏଇଟା ବହୁତ ସ୍ୱାଗତ ଯୋଗ୍ୟ ଉଦ୍ୟମ। ପୋଲିସର ଲୋକଙ୍କ ପ୍ରତି ଯେଉଁ ସୌହାର୍ଦ୍ଦ୍ୟ ମନୋବୃତ୍ତି ଆଉ ସାହାଯ୍ୟ ମନୋବୃତ୍ତିର ଇଏ ଏକ ଉଦାହରଣ।
ଧନ୍ୟବାଦ, ଧନ୍ୟବାଦ। ମ୍ୟାମ୍, ଆଜି ଆପଣ ପ୍ରଥମ କରି ରକ୍ତଦାନ ଦେଉଛନ୍ତି, ଆପଣଙ୍କୁ ଆଜି କେମିତି ଲାଗୁଛି?
ମୋ ନାଁ କବିତା କୁମାରୀ ସାହୁ। ମୁଁ ତ ଆଜି ପ୍ରଥମ କରି ଦେଉଛି, ସେଥିପାଇଁ ରକ୍ତଦାନ ହିଁ ମହାପୁଣ୍ୟ, ସେଥିପାଇଁ ମୁଁ ଖୁସି ହେଇକି ଅଛି।
ଆଜି ଆପଣଙ୍କର ସ୍ୱାମୀ ମଧ୍ୟ ଜଣେ ପୋଲିସ ଅଧିକାରୀ, ସେ ମଧ୍ୟ ଦେଇଛନ୍ତି। ଆପଣଙ୍କର ଏହା ସମାଜକୁ କି ବାର୍ତ୍ତା ଦେବ ବୋଲି ଭାବୁଛନ୍ତି?
ନିହାତି ସମସ୍ତେ ଥରେ ଥରେ ଦେବା କଥା ରକ୍ତଦାନ। ରକ୍ତଦାନ ହିଁ ମହତ୍ତ୍ୱପୂର୍ଣ୍ଣ, ସେଥିପାଇଁ ଦେବା କଥା।
ଆଜ୍ଞା, ହଉ, ଧନ୍ୟବାଦ, ଧନ୍ୟବାଦ ମ୍ୟାମ୍। ମ୍ୟାମ୍, ଆଜି ୧୯ ନମ୍ବର ଥାନାରେ ଏଇ ଯେଉଁ ରକ୍ତଦାନ ଶିବିର ଆୟୋଜନ ହେଇଛି, ଏହାର ମୂଳ ଲକ୍ଷ୍ୟ ଓ ଆଭିମୁଖ୍ୟ ସମ୍ପର୍କରେ।
ଏସ୍ପି ସାର୍ଙ୍କର ତତ୍ତ୍ୱାବଧାନରେ ଆମର ରାଉରକେଲାର ସବୁ ଥାନାରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ କରାଯାଉଛି। ଆଜି ଆମର ସେକ୍ଟର 19 ଥାନାରେ ଅର୍ଗାନାଇଜ୍ କରାଯାଇଛି ଆଉ ବହୁତ ଲୋକ ଆମର ସ୍ୱତଃପ୍ରବୃତ୍ତ ଭାବରେ ଆସିକି ବ୍ଲଡ଼ ଦେଉଛନ୍ତି। ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ଆସିକି ସ୍ୱଇଚ୍ଛାରେ ବ୍ଲଡ଼ ଦିଅନ୍ତୁ ଆଉ ବ୍ଲଡ଼ ଦେବା ହେଉଛି ଗୋଟେ ମହତ ମହତ୍ ଦାନ ଆଉ ଲୋକଙ୍କର ଜୀବନ ରକ୍ଷା କରନ୍ତୁ। ଧନ୍ୟବାଦ।
କେବଳ ଏଇ ଥାନାରେ ନା ଅନ୍ୟ କୌଣସି ଥାନାରେ ବି ସବୁ ହେଉଛି ଏ କାର୍ଯ୍ୟକ୍ରମ?
ଅନ୍ୟ ସବୁ ଥାନାରେ ମଧ୍ୟ ଫେଜ୍ ୱାଇଜ୍ କରାଯାଉଛି। ଆଜି ଆମର ସେକ୍ଟର 19ରେ ଅଛି ଆଉ ଉଦିତନଗର ଥାନାରେ ମଧ୍ୟ କରାଯାଉଛି।
ଧନ୍ୟବାଦ, ଧନ୍ୟବାଦ ମ୍ୟାମ୍।